ସାର କିଲୋ 40କୁ କଖାରୁ କିଲୋ 5। ଆମଦାନୀ ହେଉଛି ଗୁଣ୍ଠେ କୁଇଣ୍ଟାଲ। କୁଇଣ୍ଟାଲ ଆମଦାନୀରେ କ'ଣ ଆ ଦେହରେ ଲାଭ ହେବ? 15,000 ଖର୍ଚ୍ଚ କଲେ 7,000 ହିଁ ବିକ୍ରି ହେଉଛି, ଆଉ 7,000 ହାତରୁ ଦେବାକୁ ପଡ଼ୁଛି।
ଅଦିନିଆ ମେଘ ମାଡ଼ି ଆସିଲା, ସବୁକିଛି ସାରିଦେଲା। ଆମ ସବୁ ପରିଶ୍ରମରେ ପାଣି ଢାଳିଦେଲା। ଶହ ଶହ କଖାରୁ ନଷ୍ଟ ହୋଇଗଲା। କ'ଣ କରିବା ଏବେ? ସବୁ ନଷ୍ଟ ହୋଇଗଲା। କଖାରୁ କିଲୋ ହେଲା 5 ଟଙ୍କା। କ'ଣ କରିବୁ ଆମେ? ହଁ ଆଜ୍ଞା, ଇଏ ହେଉଛି କଖାରୁ ଚାଷୀଙ୍କ ମନର କଷ୍ଟ। ଝାଳ ବୁହା ପରିଶ୍ରମ କରି କଖାରୁ ଚାଷ କରି ଆସିଥିଲେ। ଦୁଇ ପଇସା ଭଲରେ ବେପାରୀଙ୍କୁ ବିକ୍ରି କରି ଲାଭବାନ ହେବେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ସବୁକିଛି ସାରିଦେଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଲେ ଏହି ପରିବା ଚାଷୀମାନେ। ଆଉ ଏଥିରେ ବିଶେଷ କ୍ଷତି ହୋଇଛି ଶହ ଶହ ଏକରର କଖାରୁ ଚାଷ। କଖାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଲେଣି, କିପରି ସୁଝିବେ ଧାର କରଜ ଟଙ୍କା। ଏପଟେ ସାଧାରଣତଃ ପରିବାର ପ୍ରତିପୋଷଣ କରିବା ବି କଷ୍ଟକର। ଏବେ ଭଲ ଦୁଇ ପଇସା ମିଳିବା ଆଶା ଆଶାରେ ହିଁ ରହିଗଲା। ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ିଦେଲା ଶହ ଶହ କଖାରୁ ଚାଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ଚିତ୍ରପୋଳା ଅବବାହିକାରେ। ଏ ହେଉଛି କଟକ ଜିଲ୍ଲା ସାଲେପୁର କୃଷି ଜିଲ୍ଲା ଅଧୀନ ମହାନଦୀ ଚିତ୍ରପୋଳାର ଅବବାହିକାର କଖାରୁ କ୍ଷେତର ଦୃଶ୍ୟ। ସାଲେପୁର ଅଞ୍ଚଳର ମୁଖ୍ୟତଃ ଶିଶୁଆ, ତେନ୍ତୋଳ, ଜଳହରି, ପାଟପୁର, କାଠାହାର, ଆତୋଡ଼ା, ବାରବୋଡ଼ିଆ ଅଞ୍ଚଳରେ ଶହ ଶହ ଏକରର ଚାଷ ଜମିରେ ଚାଷ କରିଥାନ୍ତି କଖାରୁ ଚାଷ। ଯୁଆଡ଼େ ଚାହିଁବେ ଦେଖିବାକୁ ମିଳିବ ଖାଲି କଖାରୁ ହିଁ କଖାରୁ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ କଖାରୁ ଗଛ ପଚି ସଢ଼ି ମରିଯିବା ସହ କଖାରୁ ମଧ୍ୟ ସବୁ ପଚି ସଢ଼ିବାକୁ ଲାଗିଲାଣି। ଆଉ ସେଥିପାଇଁ ବର୍ତ୍ତମାନ ଚାଷୀମାନେ ବ୍ୟସ୍ତ ବିବ୍ରତ ହୋଇ ରହିଛନ୍ତି। ଆଉ ବାଧ୍ୟ ହୋଇ କଖାରୁଗୁଡ଼ିକୁ କଞ୍ଚା ଅବସ୍ଥାରେ ତୋଳି ବେପାରୀଙ୍କୁ କମ୍ ଦରରେ ବିକ୍ରି କରି କ୍ଷତି ସହିଛନ୍ତି। ଆହୁରି ପୁଣି କଖାରୁଗୁଡ଼ିକ ନଷ୍ଟ ହୋଇଯିବ ବୋଲି କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବେପାରୀଙ୍କୁ। ଅନ୍ୟପଟେ ପୂର୍ବରୁ ଜିଲ୍ଲା ଓ ରାଜ୍ୟ ବାହାରୁ ବେପାରୀ ଆସି କଖାରୁ ଟ୍ରକ୍ରେ ଲୋଡ୍ କରି ନେଇଥାନ୍ତି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା କଖାରୁ ଆଉ ବାହାର ଜିଲ୍ଲା ଓ ରାଜ୍ୟକୁ ବିକ୍ରି କରିହେବ ନାହିଁ। ଏହା ସହିତ ଚାଷୀ ଯେଉଁ ଲାଭ କରୁଥିଲା, ତାହା ମଧ୍ୟ ଆଉ ଲାଭ କରିପାରିବ ନାହିଁ। କଖାରୁ ଚାଷ ପାଇଁ ଚାଷୀ ବ୍ୟାଙ୍କରୁ ଋଣ ସହ ଧାର କରଜ କରିଥିଲେ। ଏକର ଏକର କଖାରୁ ଚାଷ ଆଜି ପଚି ସଢ଼ିଗଲା। ମଞ୍ଜି ସହ ସାର ମଧ୍ୟ ଦୋକାନରୁ ଉଚ୍ଚା ଦରରେ ଆଣି ଲଗାଇଥିଲେ କଖାରୁ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ କଖାରୁ ଚାଷ ନଷ୍ଟ ହେବା ହେତୁ ଚାଷୀ ଏବେ ଟଙ୍କା ଶୁଝିବା ନେଇ ଚିନ୍ତାରେ ପଡ଼ିଲେଣି। ତେବେ ଏଠାରେ ସରକାର ଯଦି ଋଣ ଛାଡ଼ ସହ କିଛି ସହାୟତା ଦିଅନ୍ତି, ଏପରିକି ରିହାତି ମୂଲ୍ୟରେ ସାର, ମଞ୍ଜି ଯୋଗାଇ ଦିଅନ୍ତି, ତେବେ ଚାଷୀମାନେ ଅଧିକା ଉପକୃତ ହୋଇପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି।
କ'ଣ କହିବି, ଏଇ ତ ଅଦିନିଆ ମେଘ ସବୁ ସାରିଦେଲା ଆଉ ସବୁ କଖାରୁ ସବୁ ସଢ଼ି ସାଡ଼ିଗଲା, ନଷ୍ଟ ହେଇଗଲା। ଯେଉଁ ରେଟ୍ ତ ଏଇଖିନା 5 ଟଙ୍କା କଖାରୁ କିଲୋ, ସାର କିଲୋ 40କୁ କଖାରୁ କିଲୋ 5। ଆମଦାନୀ ହେଉଛି ଗୁଣ୍ଠେ କୁଇଣ୍ଟାଲ। କୁଇଣ୍ଟାଲ ଆମଦାନୀରେ କ'ଣ ଆ ଦେହରେ ଲାଭ ହେବ? 15,000 ଖର୍ଚ୍ଚ କଲେ 7,000 ହିଁ ବିକ୍ରି ହେଉଛି, ଆଉ 7,000 ହାତରୁ ଦେବାକୁ ପଡ଼ୁଛି। ଆଉ ପ୍ରଶାସନ ଯେବେ କିଛି ପଦକ୍ଷେପ ନେବେ, ଋଣ ଭାରରୁ ତ୍ରାହି ପାଇବୁ ଆମେ ଯେଉଁ ଋଣ ଆଣିଛୁ।
ଆପଣ ଆମେ ଚାଷ ଏମିତି, ମୁଁ ତ ଆମର ତ କିଛି ନାହିଁ, ବିଲବାଡ଼ି କିଛି ନାହିଁ, ଏମିତି ଭାଗ ଚାଷ ମୁଁ କରେ। ଆଉ ଏମିତି କରି ସବୁ ତ ନଷ୍ଟ। ଏଇ ଅଦିନା କିଛି ବେକାର ହେଉଛି, ପୋକ ଜୋକ ଖାଉଛନ୍ତି, ସବୁ ପନିପରିବା ତ ନଷ୍ଟ ହେଇଯାଉଛି। କଖାରୁ ଏଇ ତ ହଉନି, ଯାହା ଫଳିଲା ଫଳିଲାନି, କାକୁଡ଼ି ବି ଫଳୁନି, ଏସବୁ କିଛି ଫଳୁନି ବର୍ଷାରେ, କଖାରୁ, କାକୁଡ଼ି।
2 ମାଣେ କଖାରୁ ହେଇଥିଲା ସାର୍, ଆଉ ତ କଖାରୁ ବାହାରିଲାନି, ଆଉ ସବୁ ସଢ଼ିକି ପଚିଗଲା। ଆଉ ବର୍ଷା ହେଲା, ଖରା ହେଲା, ଆଉ ଠିକ୍ ଟାଇମ୍ରେ ତ ବର୍ଷା ହେଲାନି, ଆଉ ସବୁ ସଢ଼ିଗଲା। ଆଉ ଆଜ୍ଞା 4 ଟଙ୍କା, 3 ଟଙ୍କା ବିକୁଛୁ, ଆଉ 10 ଟଙ୍କା, 15 ଟଙ୍କା ହେବା କଥା ମୂଲ୍ୟ, 5 ଟଙ୍କା ଦେଇ ବିକୁଛୁ।
କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।